ସରକାର ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଗରିବ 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 ସରକାର ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ।
ବାୟାଣୀ, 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 କାହାଣୀର ମୋଡ଼ ବଦଳିଗଲା ଲୋ। ଏ ମହାଭାରତରେ ନାୟକ ଅର୍ଜୁନ ଆଉ ନାୟିକା ତୋରି ଝିଅ ରାନୀ।
ଆଉ ଇଏ ନିର୍ଦ୍ଦେଶକ ଜ୍ଞାନ ଦାସ। ପୋଲିସ ଅର୍ଜୁନକୁ ଛାଡ଼ିଦେଲା, ଇଏ ତା ବୟାନ ବଦଳାଇବାକୁ ବସିଲା। ମୋ ଝିଅ ରାନୀ ମୋ ଇଚ୍ଛା ବିରୁଦ୍ଧରେ ଅର୍ଜୁନର ସ୍ତ୍ରୀ ହେଇଗଲା। ବିରୋଧୀ ଦଳ ମୋ କୁଶପୁତ୍ତଳିକା ଦାହ କଲେ।
କହନା, କହନା।
ସିଏମ୍ ଘନ ଘନ ତାଙ୍କ ଅଫିସକୁ ଡାକି 24 ଘଣ୍ଟା ଭିତରେ ନିଜର ନିର୍ମଳ ଭାବମୂର୍ତ୍ତିର ପ୍ରମାଣ ଦେବା ପାଇଁ ନିର୍ଦ୍ଦେଶ ଦେଲେ।
କଣ କରିବା ଲୋ?
ଅପମାନ ଭାଇ, ଘୋର ଅପମାନ। ମୁଁ କଣ କରିବି କିଛି ବି ଚିନ୍ତା କରିପାରୁନି ଭାଇ। କାହାକୁ ମାରିବି, କଣ କରିବି, ମୋ ମୁଣ୍ଡରେ କିଛି ବି ପଶୁନି ଭାଇ।
ମୁଁ କିନ୍ତୁ ତମକୁ ଛାଡ଼ିବିନି ମନ୍ତ୍ରୀ ମ୍ୟାଡ଼ାମ। ତମ ଝିଅ ମୋ ଆଖି ଖୋଲି ଦେଇଛି। ତମ ରକ୍ତ ଯେତେବେଳେ ତମ ବିରୁଦ୍ଧରେ ମୁହଁ ଖୋଲି ପାରିଲା, ମୁଁ ପରମଣିଷ ହେଇ ସାମାନ୍ୟ କେତେଟା ଟଙ୍କା ପାଇଁ ଚୁପ୍ ରହିଯିବି?
ଏଇ, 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 କଣ କହିଲୁ ବେ? ବେ କଣ କହିଲୁ? ସାମାନ୍ୟ କେଇଟା ଟଙ୍କା କି ବେ? ତୋ ଗାଁରେ 2 ମହଲା ଘର କରିଦେବାର ପ୍ରତିଶ୍ରୁତି, ତୋ ଝିଅ ନାଁରେ ରୋକ ଠୋକ 25 ଲକ୍ଷ ଟଙ୍କାର ଫିକ୍ସଡ ଡିପୋଜିଟ୍, ତୋ ନାଁରେ କଳାକାର ଭତ୍ତା, ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର, 8-10ଟା ଇନ୍ସୁରାନ୍ସ, କହିଲା ସାମାନ୍ୟ କେଇଟା ଟଙ୍କା।
ଦରକାର ନାହିଁ ମୋର, କିଛି ଦରକାର ନାହିଁ।
ନାଇଁ?
କିଛି ଦରକାର ନାହିଁ ମୋର। ଡାକ ମୋ ଝିଅକୁ, ମୁଁ ତାକୁ ବୁଝେଇ ସୁଝେଇ ନେଇଯିବି। ଡାକ ମୋ ଝିଅକୁ।
ଝିଅ ନେଇଯିବୁ? କେଡ଼େ ସରଧାରେ ନାଁଟା ଦେଇ ଦେଇଛୁ ପଞ୍ଚେଇ। କିରେ, ମୋ ଭଣଜା ପିଲା ଲୋକ, ଛୋଟ ପିଲା, ପିଲା ମୁଣ୍ଡରେ କ'ଣଟେ କରିଦେଇଛି। ଏଇଠି ମାଷ୍ଟ୍ରେ, ବିକିଦେବି ତମ ଝିଅଟାକୁ ନେଇକି ସିଧା କଲିକତାରେ ବିକିଦେବି। ଆଉ ସେଇ କଲିକତାରେ କୌରବ ପାଣ୍ଡବ ମାନେ ମିଶିକି ତମ ଝିଅକୁ ବାଣ୍ଟି କୁଣ୍ଟିକି ଖାଇବେ।
ସୁକୋସର।
ଜ୍ଞାନ ଦାଦା, ଜ୍ଞାନ ଦାଦା, ଏମିତି ରାଗୁଛ କାହିଁକି ତମେ?
କେଜାଣି।
ଛୁଆଟି ଦିନରୁ ତମକୁ ଦେଖିଥିଲି ଯାହା, ଆଜି ବି ଠିକ ସେଇଆ। ଜ୍ଞାନ ଦାଦା, ପରିସ୍ଥିତି ପରିବେଶ ସବୁ ପୁରା ବଦଳିଲାଣି। ଜ୍ଞାନ ଦାଦା, ନିଜକୁ ଟିକେ ବଦଳେଇ ଦିଅ। ବୁଝାଅ ଜ୍ଞାନ ଦାଦା, ତମ ଝିଅ ପଞ୍ଚିକି ତମେ ଟିକେ ଭଲ ଭାବରେ ବୁଝାଅ। ସହରରେ ଯେମିତି ନିଆଁ ଜଳୁଛି, ଲୋକମାନେ ଯେମିତି ମାତିଛନ୍ତି, ସବୁ ଥପ୍ କରି ଲିଭିଯିବ।
ବାସ୍।
ତମ ଝିଅ ଖାଲି ମୋ ପୁଅକୁ ବାହା ହେଇ ପଡ଼ିବା ଦରକାର। ବୁଝାଅ ଜ୍ଞାନ ଦାଦା, ପଞ୍ଚିକି ତମେ ଟିକେ ଭଲ ଭାବରେ ବୁଝାଅ।
ନାଇଁ ନାଇଁ, ମୁଁ ସତର ତଣ୍ଟି ଚୁଇ ମାରିପାରିବିନି କି ମୋ ଝିଅର ଜୀବନକୁ ନେଇ ଖେଳ ଖେଳି ପାରିବିନି।
ମାଷ୍ଟ୍ରେ, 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 ଏ ଯୌବନ ବେଳେ କ'ଣଟେ ହଉଥିଲ, ବୁଢ଼ାପା ହେଲଣି। ଏ ବୟସରେ ଏମିତି ହେଲେ କେତେବେଳେ କୋଉ ମୁହୂର୍ତ୍ତରେ ହାତଟା ଚୋକ୍ କରିଯିବ, ଝିଅ ଅନାଥ ହେଇଯିବ। ବୁଝା, ବୁଝାଅ, ଝିଅକୁ ବୁଝାଅ, କୋଟିପତି ହେଇଯିବ। ଏଇଠି ମାଷ୍ଟ୍ରେ, ଭାଗ୍ୟ ବିଲକୁଲ ବଦଳିଯିବ।
କିଛି ବଦଳିବନି।
ଏଁ?
କାହିଁକି ନା ମୋରି ଗାଁରେ ତମର ଭଉଣୀ ମନ୍ତ୍ରୀ ମ୍ୟାଡାମଙ୍କର ଘର।
ହଁ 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 ହଁ
ହେଲେ ଗାଁକୁ ଏଯାଏ ବିଜୁଳି ଯାଇନି।
ବାୟାଣୀ, ଦିଅଣ୍ଡା 10ଟା ଖୁଣ୍ଟି ପଠେଇ ଦଉନୁ ଲୋ।
ସ୍କୁଲଟା ହେଇନି।
ଗୋଟେ ଅଙ୍ଗନବାଡ଼ି କରିଦଉନୁ।
ସବୁ କଥା ପ୍ରତିଶ୍ରୁତି ଭିତରେ ହୋଇଯାଇଛି। ଯିଏ ଆଗକୁ ବାହାରିଛି ସେ ମରିଛି।
ଓହୋ।
ହେଲେ ନାଇଁ, ଇଏ ପାପକୁ ମୁଁ ଆଉ ଆଗକୁ ବଢିବାକୁ ଦେବିନି, ବଢିବାକୁ ଦେବିନି ଏ ପାପକୁ ଆଗକୁ।
ଶୁଣିଲେ ମ୍ୟାଡ଼ାମ, ଏ ନୂଆ ସିରିଏଲର ନାଁ ହେଲା ମହାଭାରତରେ ଅର୍ଜୁନ ରାନୀ।
ମରିବେ ସଞ୍ଜୟ, ସେ ଦିଟା ଯାକ ମରିବେ। ଅର୍ଜୁନ ମରିବ, ରାନୀ ବି ମରିବ। ମୁଁ ଗରିମା, ନିଜ ଗାରିମା ବଜାୟ ରଖିବାକୁ ସେ ସମସ୍ତଙ୍କୁ ମାରିଦବ ସଞ୍ଜୟ, ମାରିଦବ ସେ ସମସ୍ତଙ୍କୁ। ପାୱାର, ମନ୍ତ୍ରୀ ପଦ, ପ୍ରତିଷ୍ଠା, ଏମାନଙ୍କ ସହିତ ମୋର ସମ୍ପର୍କ ଖୁବ ନିବିଡ଼, ସେଥିପାଇଁ ସ୍ୱାମୀ ମରିଛି, ଦରକାର ପଡ଼ିଲେ ପୁଅଟାକୁ ବି ମାରି ଦିଆଯାଇପାରେ। ମୋ ଇଚ୍ଛା ବିରୁଦ୍ଧରେ ଯାଇଛି ମୋ ଝିଅ ରାନୀ, ସେଇଟା ବି ମରିବ ସଞ୍ଜୟ, ସେଇଟାକୁ ମୁଁ ମାରିଦେବି। ये है राजनीति, ये है ରାଜନୀତି। ମାରିଦେବି ସଞ୍ଜୟ, ସମସ୍ତଙ୍କୁ ମାରିଦେବି ମୁଁ।
ଗରିବ ସରକାର ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। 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 ଗରିବ ସରକାର ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ।
ବାୟାଣୀ, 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 କାହାଣୀର ମୋଡ଼ ବଦଳିଗଲା ଲୋ। ଏ ମହାଭାରତରେ ନାୟକ ଅର୍ଜୁନ ଆଉ ନାୟିକା ତୋରି ଝିଅ ରାନୀ।
ଆଉ ଇଏ ନିର୍ଦ୍ଦେଶକ ଜ୍ଞାନ ଦାସ। ପୋଲିସ ଅର୍ଜୁନକୁ ଛାଡ଼ିଦେଲା, ଇଏ ତା ବୟାନ ବଦଳାଇବାକୁ ବସିଲା। ମୋ ଝିଅ ରାନୀ ମୋ ଇଚ୍ଛା ବିରୁଦ୍ଧରେ ଅର୍ଜୁନର ସ୍ତ୍ରୀ ହେଇଗଲା। ବିରୋଧୀ ଦଳ ମୋ କୁଶପୁତ୍ତଳିକା ଦାହ କଲେ।
କହନା କହନା।
ସିଏମ୍ ଘନ ଘନ ତାଙ୍କ ଅଫିସକୁ ଡାକି 24 ଘଣ୍ଟା ଭିତରେ ନିଜର ନିର୍ମଳ ଭାବମୂର୍ତ୍ତିର ପ୍ରମାଣ ଦେବା ପାଇଁ ନିର୍ଦ୍ଦେଶ ଦେଲେ।
କଣ କରିବା ଲୋ?
ଅପମାନ ଭାଇ, ଘୋର ଅପମାନ। ମୁଁ କଣ କରିବି କିଛି ବି ଚିନ୍ତା କରିପାରୁନି ଭାଇ।
ଓହୋ,
କାହାକୁ ମାରିବି, କଣ କରିବି, ମୋ ମୁଣ୍ଡରେ କିଛି ବି ପଶୁନି ଭାଇ।
ମୁଁ କିନ୍ତୁ ତମକୁ ଛାଡ଼ିବିନି ମନ୍ତ୍ରୀ ମ୍ୟାଡ଼ାମ। ତମ ଝିଅ ମୋ ଆଖି ଖୋଲି ଦେଇଛି। ତମ ରକ୍ତ ଯେତେବେଳେ ତମ ବିରୁଦ୍ଧରେ ମୁହଁ ଖୋଲି ପାରିଲା, ମୁଁ ପର ମଣିଷ ହେଇ ସାମାନ୍ୟ କେତେଟା ଟଙ୍କା ପାଇଁ ଚୁପ୍ ରହିଯିବି?
ଏଇ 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 ଏଇ, କଣ କହିଲୁ ବେ? ବେ କଣ କହିଲୁ? ସାମାନ୍ୟ କେଇଟା ଟଙ୍କା କି ବେ? ତୋ ଗାଁରେ ଦି ମହଲା ଘର କରିଦେବାର ପ୍ରତିଶ୍ରୁତି, ତୋ ଝିଅ ନାଁରେ ରୋକ ଠୋକ 25 ଲକ୍ଷ ଟଙ୍କାର ଫିକ୍ସଡ ଡିପୋଜିଟ୍, ତୋ ନାଁରେ କଳାକାର ଭତ୍ତା, ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର, 8-10ଟା ଇନ୍ସୁରାନ୍ସ, କହିଲା ସାମାନ୍ୟ କେଇଟା ଟଙ୍କା।
ଦରକାର ନାହିଁ ମୋର, କିଛି ଦରକାର ନାହିଁ, କିଛି ଦରକାର ନାହିଁ ମୋର। ଡାକ ମୋ ଝିଅକୁ, ମୁଁ ତାକୁ ବୁଝେଇ ସୁଝେଇ ନେଇଯିବି। ଡାକ ମୋ ଝିଅକୁ।
ଝିଅ ନେଇଯିବୁ? କେଡ଼େ ସରଧାରେ ନାଁଟା ଦେଇଦେଇଛୁ ପଞ୍ଚେଇ। କିରେ, ମୋ ଭଣଜା ପିଲା ଲୋକ, ଛୋଟ ପିଲା, ପିଲା ମୁଣ୍ଡରେ କ'ଣଟେ କରିଦେଇଛି। ଏଇଠି ମାଷ୍ଟ୍ରେ, ବିକିଦେବି ତମ ଝିଅଟାକୁ ନେଇକି ସିଧା କଲିକତାରେ ବିକିଦେବି। ଆଉ ସେଇ କଲିକତାରେ କୌରବ ପାଣ୍ଡବ ମାନେ ମିଶିକି ତମ ଝିଅକୁ ବାଣ୍ଟି କୁଣ୍ଟିକି ଖାଇବେ।
ସୁକୋସର।
ଜ୍ଞାନ ଦାଦା, ଜ୍ଞାନ ଦାଦା, ଏମିତି ରାଗୁଛ କାହିଁକି ତମେ?
କେଜାଣି।
ଛୁଆଟି ଦିନରୁ ତମକୁ ଦେଖିଥିଲି ଯାହା, ଆଜି ବି ଠିକ ସେଇଆ। ଜ୍ଞାନ ଦାଦା, ପରିସ୍ଥିତି ପରିବେଶ ସବୁ ପୁରା ବଦଳିଲାଣି। ଜ୍ଞାନ ଦାଦା, ନିଜକୁ ଟିକେ ବଦଳେଇ ଦିଅ।
ହଁ,
ବୁଝାଅ ଜ୍ଞାନ ଦାଦା, ତମ ଝିଅ ପଞ୍ଚିକି ତମେ ଟିକେ ଭଲ ଭାବରେ ବୁଝାଅ। ସହରରେ ଯେମିତି ନିଆଁ ଜଳୁଛି, ଲୋକମାନେ ଯେମିତି ମାତିଛନ୍ତି, ସବୁ ଥପ୍ କରି ଲିଭିଯିବ।
ବାସ୍।
ତମ ଝିଅ ଖାଲି ମୋ ପୁଅକୁ ବାହା ହେଇ ପଡ଼ିବା ଦରକାର। ବୁଝାଅ ଜ୍ଞାନ ଦାଦା, ପଞ୍ଚିକି ତମେ ଟିକେ ଭଲ ଭାବରେ ବୁଝାଅ।
ନାଇଁ ନାଇଁ, ମୁଁ ସତର ତଣ୍ଟି ଚୁଇ ମାରିପାରିବିନି କି ମୋ ଝିଅର ଜୀବନକୁ ନେଇ ଖେଳ ଖେଳି ପାରିବିନି।
ମାଷ୍ଟ୍ରେ, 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 ଏ ଯୌବନ ବେଳେ କ'ଣଟେ ହଉଥିଲ, ବୁଢ଼ାପା ହେଲଣି। ଏ ବୟସରେ ଏମିତି ହେଲେ କେତେବେଳେ କୋଉ ମୁହୂର୍ତ୍ତରେ ହାତଟା ଚୋକ୍ କରିଯିବ, ଝିଅ ଅନାଥ ହେଇଯିବ। ବୁଝା, ବୁଝାଅ, ଝିଅକୁ ବୁଝାଅ, କୋଟିପତି ହେଇଯିବ। ଏଇଠି ମାଷ୍ଟ୍ରେ, ଭାଗ୍ୟ ବିଲକୁଲ ବଦଳିଯିବ।
କିଛି ବଦଳିବନି, କାହିଁକି ନା ମୋରି ଗାଁରେ ତମର ଭଉଣୀ ମନ୍ତ୍ରୀ ମ୍ୟାଡାମଙ୍କର ଘର।
ହଁ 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 ହଁ
ହେଲେ ଗାଁକୁ ଏଯାଏ ବିଜୁଳି ଯାଇନି।
ବାୟାଣୀ, ଦିଅଣ୍ଡା 10ଟା ଖୁଣ୍ଟି ପଠେଇ ଦଉନୁ ଲୋ।
ସ୍କୁଲଟେ ହେଇନି, ସବୁ କଥା ପ୍ରତିଶ୍ରୁତି ଭିତରେ ହୋଇଯାଇଛି।
ଗୋଟେ ଅଙ୍ଗନବାଡ଼ି କରିଦଉନୁ।
ଯିଏ ଆଗକୁ ବାହାରିଛି ସେ ମରିଛି।
ଓହୋ।
ହେଲେ ନାଇଁ, ଇଏ ପାପକୁ ମୁଁ ଆଉ ଆଗକୁ ବଢିବାକୁ ଦେବିନି, ବଢିବାକୁ ଦେବିନି ଏ ପାପକୁ ଆଗକୁ।
ଶୁଣିଲେ ମ୍ୟାଡ଼ାମ, ଏ ନୂଆ ସିରିଏଲର ନାଁ ହେଲା ମହାଭାରତରେ ଅର୍ଜୁନ ରାନୀ।
ମରିବେ ସଞ୍ଜୟ, ସେ ଦିଟା ଯାକ ମରିବେ। ଅର୍ଜୁନ ମରିବ, ରାନୀ ବି ମରିବ। ମୁଁ ଗରିମା, ନିଜ ଗାରିମା ବଜାୟ ରଖିବାକୁ ସେ ସମସ୍ତଙ୍କୁ ମାରିଦବ ସଞ୍ଜୟ, ମାରିଦବ ସେ ସମସ୍ତଙ୍କୁ। ପାୱାର, ମନ୍ତ୍ରୀ ପଦ, ପ୍ରତିଷ୍ଠା, ଏମାନଙ୍କ ସହିତ ମୋର ସମ୍ପର୍କ ଖୁବ ନିବିଡ଼। ସେଥିପାଇଁ ସ୍ୱାମୀ ମରିଛି, ଦରକାର ପଡ଼ିଲେ ପୁଅଟାକୁ ବି ମାରି ଦିଆଯାଇପାରେ। ମୋ ଇଚ୍ଛା ବିରୁଦ୍ଧରେ ଯାଇଛି ମୋ ଝିଅ ରାନୀ, ସେଇଟା ବି ମରିବ ସଞ୍ଜୟ, ସେଇଟାକୁ ମୁଁ ମାରିଦେବି। ये है राजनीति, ये है ରାଜନୀତି। ମାରିଦେବି ସଞ୍ଜୟ, ସମସ୍ତଙ୍କୁ ମାରିଦେବି।